ଜୟ ଗୁରୁ ସାଙ୍ଗମାନେ, ଆଜିର ଦିନଟା ଠାକୁରଙ୍କ ପାଖରୁ ହିଁ ଆରମ୍ଭ କରିଥିଲି। ସକାଳୁ ସକାଳୁ ପୂଜା ଷ୍ଟାର୍ଟ କରିଥିଲି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନମ, ଦୀପଂ ଜ୍ୟୋତି ହରତେ ପାପಂ, ସନ୍ଧ୍ୟା ଦୀପଂ ନମୋସ୍ତୁତେ। ଓଁ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ।
ଏଇଠି ମାଛ ଦେଇ ଦେଇଥିଲେ, ମାଛକୁ ଭାଜି ଦେଇଛି। ଏଇଠି ମୋର ଆଳୁ ଭଜା ହେଇଯାଇଛି। तू क्या पाया नहीं तूने, क्या ढूंढ रहा है तू, है अनकही है अनसुनी ये बातें जो है पता। मितवा कहे धड़कने तुझसे क्या मितवा। ଆଜିକାଲି ପବନ ଦିଶେ ଭାରି ଫଗୁଣ, ଆଖି ପତା ନଈ ଗଲେ ତୋ ମୁହଁ। ଏଇ ଫଗୁଣରେ ତୁ ତତେ ଛୁଇଁ ଦେଲେ ମୁଁ ନା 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 ନା। ଆଜିକାଲି ପବନ। କ'ଣ ରଖିଲ ପ୍ୟାକିଂ କରିକି?
ଚିଲି।
ରେଡ୍ ଚିଲି ନା ଗ୍ରୀନ୍ ଚିଲି?
Green chilli.
ଓ ଦେଖନ୍ତୁ, ମୋ ପୁଅ ତାର କ'ଣ କରିଛି। ତା ବାବା ସବୁ ଭେଜିଟେବୁଲ୍ ଆଣି ଯାଇଛନ୍ତି। ମୋ ପୁଅ ତାକୁ ବାଗେଇକି ରଖିବାକୁ ଚେଷ୍ଟା କରିଛି, ବଟ୍ ରଖିପାରୁନି। ମୁଁ ହିଁ ରଖିଦେବି। ଏବାରେ ଆମର ଆସିଛି କୁନ୍ଦୁରି ଆଉ କାକୁଡ଼ି, ବାଇଗଣ, ଅମୃତଭଣ୍ଡା, ଭେଣ୍ଡି, ଝୁଡ଼ଙ୍ଗ, କଞ୍ଚା କଦଳୀ ଆଉ ଲାଉ, ଟମାଟର, ଫୁଲକୋବି, ସାରୁ ଗୋଟେ ଯାହା ହଉ ଏଇଠି ଆମର ମିଳିଯାଇଛି, ଓଡ଼ିଶା ଭଳିଆ ସାରୁ, ଆଉ କଞ୍ଚା ଲଙ୍କା, ଲେମ୍ବୁ। ତାପରେ ମୁଁ ପଳେଇ ଆସିଲି। ମୋ ପୁଅ ତ ସାଇଜ୍ କରି ରଖୁଥିଲା, ଟିକେ ବାଗେଇକି ରଖିପାରିଲାନି, ତ ମୁଁ ଯାଉଛି ସବୁ ପରିବା ଗୁଡ଼ା ଟିକେ ସାଇଜ୍ କରି ରଖିଦେବି।
ତାପରେ ଏଇଠି ଦେଖନ୍ତୁ, ସବୁ ପରିବା ସାଇଜ୍ କରିକି ରଖିଦେଇଥିଲି। ତାପରେ ମୋ ପୁଅକୁ ଗାଧୋଇ ପାଧେଇକି ନେଇ ଆସିଲି। ଟିକେ ସଣ୍ଡେ ସେ ହେଡ଼୍ ୱାଶ୍ କରେ ଆଉ ବହୁତ କାନ୍ଦେ, ତ ତାକୁ ଟିକେ ଗେହ୍ଲା କରିକି ପୋଛି ପୁଛା ଦେଇକି ବୁଝେଇ ଦେଉଥିଲି। ତାପରେ ଏଇଠି ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାକୁ ରେଡ଼ି କରିଦେଲି। ଆଉ ତାପରେ ମୋ ହଜବେଣ୍ଡ ଆସିକି 2ଟା ଆଇସ୍କ୍ରିମ୍ ଦେଇଦେଲେ। ତାପରେ ମୋ ଫ୍ରେଣ୍ଡ ଆସିଗଲା, ମୋତେ କ୍ଷୀର ଦେଲା ଆଉ ମୁଁ ତାକୁ ଟିକେ ତରକାରୀ ଦେଲି। ଦେଖନ୍ତୁ, ସେ କେମିତି ଲାଜ କରୁଛି। ତାପରେ ହେଇଥିଲା ଭାତ, ଡାଲି, ସାଲାଡ଼, ଆମ୍ବ। ରହିଲି।